ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକି ସବୁବେଳେ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆମ ସାଙ୍ଗରେ ସବୁବେଳେ ଥାଉ। ସାଙ୍ଗମାନେ, ଆଜି ବର୍ଷା ତ କାଲି ରାତିରୁ ସେମିତି ଲାଗି ରହିଛି, ଆଜି ସକାଳେ ବି ସେମିତି ବର୍ତ୍ତମାନ ସୁଦ୍ଧା ବି ଲାଗି ରହିଛି। ଆଉ ଆଜି କୁନୁ କ'ଣ ରୋଷେଇ ଘରେ କରୁଛନ୍ତି, ଚାଲନ୍ତୁ ଦେଖିବା। କୁନୁ, ଆଜି କ'ଣ ଚାଲିଛି?
ଆମର ଆଜି ହେବ ପୋଇ ବରା।
କ'ଣ କ'ଣ ସବୁ ଦରକାର ତା ପାଇଁ?
ପୋଇ ବରା ପାଇଁ ପୋଇ ପତ୍ର କେବଳ କଟା ହେଇକିନି ରଖାହେଇଛି, ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା, ଆଉ ଏଥିରେ ଚାଉଳ ବିରି ବଟା ହେଇକିନି ତାର ଅଛି। ଆଉ ଏଇଟା ବେସନ, ଆଉ ଏଇଟା ଲଙ୍କା ଜିରା ଗୁଣ୍ଡ ହେଇକିନି ଅଛି, ଲୁଣ, ହଳଦୀ, ତେଲ, ଏତିକି ଦରକାର।
ଏଥିରେ ଗୋଳା ହେବ ନା କ'ଣ?
ହଁ, ଆଧିରେ ପଡ଼ିକିନି ଗୋଳା ହେବ।
ଦିଅ ଗୋଳା।
ପିଆଜଟାକୁ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ରସୁଣଟାକୁ ପକାଇଦେବା। ଯେଉଁ ବିରି ଆଉ ଚାଉଳ ପେଷ୍ଟ ହେଇଥିଲା ତାକୁ ମଧ୍ୟ ପକାଇଦେବା। ବେସନଟାକୁ ପକାଇଦେବା।
ଏଇଟା କ'ଣ? ଏଇଟା କି ଗୁଣ୍ଡ?
ଏଇଟା ଲଙ୍କା ଆଉ ଜିରା ଗୁଣ୍ଡଟା।
ଦିଅ, କେତେ ଦଉଛ?
ହାଫ୍ ଚାମଚ ପକାଇଦେବା। ଏଇଟା ସ୍ୱାଦ ଅନୁସାରେ ଲୁଣଟା। ଅଳ୍ପ ଟିକେ ହଳଦୀ ପକାଇଦେବା।
ଏଥର କ'ଣ ସବୁ ମିଶେଇ ଦିଆହେବ ନା କ'ଣ?
ହଁ, ଏଥର ସବୁ ପଡ଼ିଗଲା। ଏଥର ଅଳ୍ପ ଟିକେ ପାଣି ଦିଆହେବ।
ଏବେ ହେଇଯାଇଛି।
ଆଉ ଟିକେ ଯେତେ ଥର ଗୋଳେଇବ ତାର ଆସିବ ସେତେ ଭଲ ଟେଷ୍ଟ। ନା, ପତ୍ରଟା ସେତେ ନରମ ରହିବ ନା।
ତେଲ ତାୱାରେ ପଡ଼ିଲା। ତାୱା ପୁରା ଗରମ ହେଇକି ରହିଛି ନା?
ହୁଁ। ଏବେ ଏହାକୁ ଛୋଟ ଛୋଟ କରିକିନି ପକେଇବା।
ବାସ୍ନା ବାହାରିଲାଣି, ଆଉ ତା ଭିତରୁ ବାସ୍ନା ଆସିଲାଣି। ତେଲରେ ଯେମିତି ସିଝିଗଲା। କେତେ ସମୟ ଆଉ ଲାଗିବ?
ଟିକେ ସିଝିବା ପାଇଁ ଲାଗିବ, ଆଉ 5 ମିନିଟ୍ ଖଣ୍ଡ ପରେ ହେଇଯିବ।
ଏବେ ହେଇଗଲାଣି ନା?
ହଁ, ଏବେ ହେଇଗଲାଣି, କାଢ଼ିଦେବା।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପୋଇ ବରା ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି, ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। କେଉଁ ଭଳିଆ କଲର୍ଟା ଦେଖାଯାଉଛି ଦେଖନ୍ତୁ ଆପଣମାନେ। ତାୱାରେ ବି ପଡ଼ିକି ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପୋଇ ବରା ବର୍ତ୍ତମାନ ପ୍ରସ୍ତୁତି ହେଇଯାଇଛି, ଆଉ ଆପଣମାନେ ଆକୁ ଦେଖିକିରି ତିଆରି କରନ୍ତୁ ଆଉ ଖାଆନ୍ତୁ ମଧ୍ୟ। ଆମେ ବି ଖାଇବୁ, ଆଉ ଆପଣମାନଙ୍କ ଭିତରୁ କିଏ ଯଦି ଆସିବେ ତାହେଲେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ମାନେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।